मैं क्राइम ब्रांच से बोल रहा हूं, ଏମିତି କଲ୍ ଆସିବ ଆପଣଙ୍କ ପାଖକୁ। ଆଜିର ପ୍ରସଙ୍ଗ ଅଛି ସାଇବର କ୍ରାଇମ ଉପରେ। ରାଉରକେଲାର ଜଣେ ପର୍ଟିକୁଲାର ବ୍ୟକ୍ତିଙ୍କ ସହିତ ଏଇଭଳି ଗୋଟେ କ୍ରାଇମ ହବା ପାଇଁ ପ୍ରଚେଷ୍ଟା ହଉଥିଲା। ସଂଯୋଗକୁ ସେ ଆମ ସଂସ୍ପର୍ଶରେ ଆସିଲେ ଏବଂ ଇନକ୍ୱାରି କରୁ କରୁ ସେ ବଞ୍ଚିଗଲେ, ନହେଲେ ସେ ବି କିଛି ଠକେଇରେ ଫସିଥାନ୍ତେ। ଆମେ ସେ ଷ୍ଟୋରି ଆପଣମାନଙ୍କ ପାଖରେ ଏଥିଲାଗି ରଖିବା ପାଇଁ ଚାହୁଁଛୁ ଏବଂ ସେ ବ୍ୟକ୍ତି ଏବଂ ଯିଏ ତାଙ୍କୁ କଲ୍ କରିଥିଲେ, ସେମାନଙ୍କର କିଛି କନଭରସେସନ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, କାରଣ କାଲି ଆପଣଙ୍କୁ ବି ଏମିତି କଲ୍ ଆସିପାରେ। मैं क्राइम ब्रांच से बोल रहा हूं। ପ୍ରଥମେ କଲ୍ ଆସିଲା, ମୁଁ ଫେଡେକ୍ସ କୋରିୟରରୁ କହୁଛି, ଆପଣଙ୍କର ଗୋଟେ କୋରିୟର ତାଇୱାନ କଣ୍ଟ୍ରିକୁ ଯାଉଛି, ଆପଣ କନଫର୍ମ କରନ୍ତୁ ଆପଣଙ୍କର କୋରିୟର କି ନାହିଁ। ଯେତେବେଳେ ବାବୁ ଜଣ କନଫର୍ମ କଲେ, ନା, ସେ କୋରିୟର ମୋର ନୁହେଁ, ତାପରେ ତାଙ୍କୁ କଲ୍ ଆସିଲା କ୍ରାଇମ ବ୍ରାଞ୍ଚ ମୁମ୍ବାଇରୁ। ଆପଣଙ୍କୁ ଟ୍ରୁ କଲରରେ ଦେଖେଇବ କ୍ରାଇମ ବ୍ରାଞ୍ଚ ମୁମ୍ବାଇ। ଯୋଉ ପିଚରେ ସେମାନେ କଥା ହେବେ, ଆପଣଙ୍କୁ ଲାଗିବ ସତେ ଯେମିତି ଜଣେ ପୁଲିସ ଅଫିସର ଆପଣଙ୍କୁ କଥା ହଉଛନ୍ତି। ଆମେ ସତର୍କ କରିବା ପାଇଁ ଚାହୁଁଛୁ, ଏଭଳି ଫ୍ରଡ ଏବେ ନୂଆ ମାର୍କେଟରେ ଆସିଛି, କିଛି ଦିନ ହେଲା ଚାଲିଛି ଏମିତି ଫ୍ରଡ। ଆପଣ ଏ ଫ୍ରଡକୁ ଦେଖି ଡରିବା ଦରକାର ନାହିଁ। ତୁରନ୍ତ ଲୋକାଲ ଥାନା କଣ୍ଟାକ୍ଟ କରନ୍ତୁ ବା କୌଣସି ପୋଲିସ ଅଫିସରଙ୍କ ସହିତ ଯଦି ପରିଚୟ ଅଛି, ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ତାର ପ୍ରୋସେସ ମୁଁ ଆପଣଙ୍କୁ କହିଦଉଛି। କ୍ରାଇମ ବ୍ରାଞ୍ଚ ଆପଣଙ୍କୁ ପ୍ରଥମେ ଡାଇରେକ୍ଟଲି ଇନଡାଇରେକ୍ଟଲି ବୁଝେଇବ ଯେ ଆପଣଙ୍କ ନାଁରେ ଏଇ ଏଇ ଫ୍ରଡ୍ସ କରାହେଇଛି, ଆପଣଙ୍କ ଆଧାର କାର୍ଡ ବ୍ୟବହାର କରି ଏଇ ଫ୍ରଡ କରାହେଇଛି, ଆପଣଙ୍କ ପ୍ୟାନ କାର୍ଡ ବ୍ୟବହାର କରି ଏଇ ଫ୍ରଡ କରାହେଇଛି। ଆପଣ ଭୟଭୀତ ହେଇଯିବେ। ତାପରେ ଆପଣଙ୍କର ଗୋଟେ ଭିଡିଓ ଷ୍ଟେଟମେଣ୍ଟ ସେମାନେ ରେକର୍ଡ କରିବା ପାଇଁ ଚେଷ୍ଟା କରିବେ। ସେମାନେ ଭିଡିଓ ଷ୍ଟେଟମେଣ୍ଟ ହ୍ୱାଟ୍ସଆପ କଲରେ ଆପଣଙ୍କୁ ରେକର୍ଡ କରିବେ। ସେମାନେ ନର୍ମାଲି ଆପଣଙ୍କୁ ହ୍ୱାଟ୍ସଆପ କଲରେ ହିଁ କଥା ହେବେ। ଯେତେବେଳେ ହ୍ୱାଟ୍ସଆପ ଭିଡିଓ ଚାଟରେ ଆପଣଙ୍କ କଲ୍ ରିସିଭ କରାଯିବ, ଅପର ପକ୍ଷର କୌଣସି ପ୍ରକାର ଚେହେରା ରହିବନି, କେବଳ ଆପଣଙ୍କ ଚେହେରା ରହିବ। ତାପରେ ସେଇ ଚେହେରାକୁ ନେଇ ସେମାନେ ଆପଣଙ୍କୁ ବ୍ଲାକମେଲ କରିବେ। ସେ ସମୟରେ ହୁଏତ ସେମାନେ ଆପଣଙ୍କୁ ଆଧାର କାର୍ଡର ଆଇଡି ମାଗି ପାରନ୍ତି, ପ୍ୟାନ କାର୍ଡ ନମ୍ବର ମାଗି ପାରନ୍ତି, ବ୍ୟାଙ୍କ ଆକାଉଣ୍ଟ କଥା ମାଗି ପାରନ୍ତି, କୌଣସି ଲିଙ୍କ ଦେଇପାରନ୍ତି, ସେ ଲିଙ୍କ ମାଧ୍ୟମରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ ବୋଲି କହିପାରନ୍ତି। ଏ ସବୁ ଜିନିଷ ପ୍ରତି ଆପଣ ସତର୍କ ରହିବା ଦରକାର ଅଛି। କମ୍ପ୍ଲିଟ ଫ୍ରଡ ଅଛି। କୌଣସି ବି କ୍ରାଇମ ବ୍ରାଞ୍ଚ କାହାକୁ ଫୋନ କରି ଏଭଳି ଇଣ୍ଟରୋଗେସନ କରେ ନାହିଁ ବା ଫୋନରେ ସମାଧାନ କରେ ନାହିଁ। କ୍ରାଇମ ବ୍ରାଞ୍ଚକୁ ଯେତେବେଳେ ଦରକାର ପଡିବ, ସପୋଜ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଚାହୁଁଛି ରାଉରକେଲାର ଜଣେ ବ୍ୟକ୍ତି ସାଙ୍ଗରେ ଇସ୍ୟୁ ଅଛି, ସେମାନେ ସିଧାସଳଖ ଆସିପାରିବେ, ରାଉରକେଲା ଲୋକାଲ ପୁଲିସ ଏସପିଙ୍କୁ ଭେଟ କରିପାରିବେ, ଡିଆଇଜିଙ୍କୁ ଭେଟ କରିପାରିବେ। ତାପରେ ସ୍ଥାନୀୟ ପୁଲିସକୁ ନେଇ ସେ ତାଙ୍କୁ ଆରେଷ୍ଟ କରିପାରିବେ, ଡିଟେନ୍ କରିପାରିବେ, ଆଉ ତାର ପ୍ରୋସିଜିଅର ଅଛି। ଇଏ ହ୍ୱାଟ୍ସଆପ କଲ୍ ମାଧ୍ୟମରେ କ୍ରାଇମ ସମାଧାନ କରାଯାଏନି। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ଅଛି, ଯଦି ଆପଣଙ୍କ ସହିତ ଏଭଳି ଫ୍ରଡ ହବାର କଥାବାର୍ତ୍ତା ଆସେ, ତୁରନ୍ତ ଲୋକାଲ ଥାନା ସହିତ କଣ୍ଟାକ୍ଟ କରନ୍ତୁ। ବିଶ୍ୱାସ, ସେମାନେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବେ। ଏ ସମ୍ପର୍କରେ ଆମେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ରାଉରକେଲା ଜୋନ୍ 2 ଡିଏସପି ଶ୍ରୀଯୁକ୍ତ ନିର୍ମଳ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ। ଆମେ ତାଙ୍କ ମୁହଁରୁ ଶୁଣିବା ସେ କଣ ଗାଇଡ କରୁଛନ୍ତି।
ଆଜିକାଲି ବିଭିନ୍ନ ଉପାୟରେ ସାଇବର ଫ୍ରଡ କେସ୍ ମାନେ ଆମର ନଜରକୁ ଆସିଛି। ଯେମିତି ଆପଣଙ୍କୁ ଫୋନ୍ ଆସିବ ଯେ ଆପଣଙ୍କର ଗୋଟେ ପାର୍ସଲ ଆସିଛି, ସେଥିରେ ନାର୍କୋଟିକ୍ସ ଆଇଟମ୍ ଅଛି, ସେଟା ଆପଣଙ୍କ ନାଁରେ ଅଛି, ଆପଣଙ୍କୁ ସେ କେସ୍ରେ ଆମେ ଆରେଷ୍ଟ କରିବୁ ବୋଲି ଫ୍ରଡଷ୍ଟାର ମାନେ ଫୋନ୍ କରୁଛନ୍ତି ଏବଂ କୌଣସି ଲିଙ୍କ ପଠେଇକିରି ପଇସା ପତ୍ର ଡିମାଣ୍ଡ କରି ନିରୀହ ଲୋକଙ୍କୁ ଠକୁଛନ୍ତି। ଏଇଭଳିଆ ଫୋନ୍ ଆସିଲେ ଆପଣ ବିଲକୁଲ ରେସ୍ପଣ୍ଡ କରିବେ ନାହିଁ। ଆମର ଯେଉଁ ସାଇବର ପୋଲିସ ହେଲ୍ପଲାଇନ୍ ଅଛି, ସେଥିରେ ଯୋଗାଯୋଗ କରିବେ ଏବଂ ନିକଟସ୍ଥ ଆପଣଙ୍କର ପୋଲିସ ଥାନାକୁ ଯାଇକିରି ଆପଣ ଆଇନର ଆଶ୍ରୟ ନେବେ। ଆଉ ଗୋଟେ ପ୍ରକାର ଫ୍ରଡ୍ ହେଉଛି ଯେ ଆପଣଙ୍କର ମନେକର ପୁଅ ଝିଅ ବାହାରେ ପଢୁଛନ୍ତି, ସେଠୁ ଗୋଟେ ଫୋନ୍ ଆସୁଛି ଯେ ଆପଣଙ୍କର ପୁଅ ଗୋଟେ କୌଣସି ସେନ୍ସେସନାଲ କେସ୍ରେ ଆରେଷ୍ଟ ହେଇକିରି ଅଛି, ସେ ଫରୱାର୍ଡ ହେଇଯିବ, ଏମିତି କହିକିରି ମଧ୍ୟ ବାପା ମା ଠାରୁ ପଇସା ମାଗୁଛନ୍ତି। ତାର ମଧ୍ୟ ଠକାମିର ଅନେକ ଲୋକ ଶିକାର ହେଇକିରି ଡରିକିରି ପଇସା ଦେଇ ଦେଇଛନ୍ତି। ଆଉ କିଛି ଅନୱାଣ୍ଟେଡ୍ ଲିଙ୍କ ଆସୁଛି ଫେସବୁକରେ, ହ୍ୱାଟ୍ସଆପରେ ଏବଂ ହନି ଟ୍ରାପ୍ର ମଧ୍ୟ ଆସୁଛି। ଭିଡ଼ିଓ କଲ୍ କରିକିରି ଆପଣଙ୍କର ସେ ନ୍ୟୁଡ୍ ଫଟୋଗ୍ରାଫରେ ଆପଣଙ୍କର ଫଟୋକୁ ଏଡିଟ୍ କରିକି ବସେଇକିରି ପଇସା ଡିମାଣ୍ଡ କରୁଛି ବ୍ଲାକମେଲ୍ କରିକିରି। ତେଣୁ ଆପଣ ସାଇବର ସେଫ୍ଟି ପାଇଁ ଆପଣଙ୍କର ନିଜର ଯାହା ପର୍ସନାଲ ଡାଟା ଅଛି, ଆଧାର କାର୍ଡ଼, ପାନ କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଏସବୁ ଜିନିଷ କୌଣସି ଲୋକଙ୍କ ସହିତ ସେୟାର ନ କରିବାକୁ ଆମର ଅନୁରୋଧ ରହିଛି। ପର୍ସନାଲ ଡାଟାକୁ ଆପଣ ଯେତେ ପ୍ରୋଟେକ୍ଟେଡ୍ କରି ରଖିପାରିବେ, ଆପଣ ସେତିକି ସୁରକ୍ଷିତ ରହିବେ। ଏବଂ କୌଣସି ଅନୱାଣ୍ଟେଡ୍ ଲିଙ୍କ ଆସିଲା, ମନେକର ଷ୍ଟେଟ୍ ବ୍ୟାଙ୍କରୁ ଆସିଲା, ଗୋଟେ ଷ୍ଟେଟ୍ ବ୍ୟାଙ୍କର ଲୋଗୋ ଥାଇକିରି ସେଥିରେ ଆପଣଙ୍କର ଆଧାର ବନ୍ଦ ହେଇଛି, ଆକାଉଣ୍ଟ ବ୍ଲକ୍ ହେଇଯିବ, ଏମିତି ଆପଣ ରେସ୍ପଣ୍ଡ କରନ୍ତୁନି। ଆପଣ ନିକଟସ୍ଥ ଆପଣଙ୍କର ବ୍ୟାଙ୍କର ଶାଖାକୁ ଯାଇକିରି ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଏଇଭଳିଆ ଯଦି କୌଣସି କଲ୍ ଆସିଲେ ପୋଲିସର ସହାୟତା ନିଅନ୍ତୁ। କୌଣସି ଆପଣ କଷ୍ଟ ଉପାର୍ଜିତ ପଇସା, ସମ୍ପତ୍ତି ଆପଣ କୌଣସି ଠକାମିର ଶିକାର ହେଇ ସାଇବର ଫ୍ରଡଷ୍ଟର ମାନଙ୍କ ହାତରେ ଟେକି ନ ଦିଅନ୍ତୁ। ଆମେ ଆଶା କରିବୁ ଯେ ଆପଣ ନିଜର ଅନୱାଣ୍ଟେଡ୍ ଲୋକଠାରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ମଧ୍ୟ ଆପଣ ରିସିଭ୍ କରନ୍ତୁ ନାହିଁ। କୌଣସି ଅନୱାଣ୍ଟେଡ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ।
କୌଣସି ଲୋନ୍ ଅଫର୍ ଯେଉଁ ଆସୁଛି କି ପ୍ରାଇଜ୍ ଅଫର୍ ଆସୁଛି ଯେ ଆପଣ ଏତିକି ପାଉଣ୍ଡ ଜିତିଛନ୍ତି, ଏତିକି ଡଲାର ଜିତିଛନ୍ତି, ସେଥିରେ ଆପଣଙ୍କୁ ଭାସି ନ ଯାଇ କୌଣସି ପ୍ରକାର ପଇସା ପତ୍ର ଟ୍ୟାକ୍ସ ବାବଦରେ ମାଗିବେ କିମ୍ବା ପ୍ରୋସେସିଂ ଫି ବାବଦରେ ମାଗିଲେ ଦିଅନ୍ତୁ ନାହିଁ। ଜବ୍ ଫ୍ରଡ୍ ହେଉଛି, ବିଭିନ୍ନ ପ୍ରକାର ଫ୍ରଡ୍ ହେଉଛି। ତ ଆପଣ କୌଣସି ପ୍ରକାର ଜିନିଷ ଯଦି ଆପଣଙ୍କ ନୋଟିସକୁ ଆସିଲା, ଆପଣଙ୍କର ସାମାନ୍ୟତମ ସନ୍ଦେହ ବି ଜାତ ହେଲେ ଆପଣ ପୋଲିସର ସହାୟତା ନିଅନ୍ତୁ ଏବଂ ତୁରନ୍ତ ସାଇବର ପୋଲିସର ହେଲ୍ପଲାଇନ୍ ନମ୍ବରକୁ ଆପଣ ଯୋଗାଯୋଗ କରନ୍ତୁ।
ଆମେ ଆପଣଙ୍କୁ ଗୋଟେ କ୍ଲିପ୍ ଶୁଣଉଛୁ। କ୍ଲିପ୍ ଟିକେ ଲମ୍ବା ଅଛି, ତଥାପି ତାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ବୁଝନ୍ତୁ କୋଉ ଟାଇପର ସେମାନେ କଥା ହୁଅନ୍ତି, କେମିତି କଥା ହେଲେ ସେମାନେ ଆପଣ ତାଙ୍କୁ ଫ୍ରଡ୍ ବୋଲି ଜାଣିବେ। ତେଣୁ ଆମେ ସେ କ୍ଲିପ୍ ଆପଣଙ୍କୁ ଶୁଣଉଛୁ, ଆପଣ ଶୁଣନ୍ତୁ। ଆମେ ଆଶା କରିବୁ ଆପଣ ଠକାମିରେ ପଡ଼ିବେ ନାହିଁ।
हाँ sir.
Yes, Mr. Gyana, you have reached the
हाँ sir.
घर पहुंच गए?
हाँ सर, पहुंच गए।
ओके मिस्टर ज्ञाना।
हाँ जी।
रेडी हैं?
हाँ, रेडी।
हेलो।
हाँ, रेडी है सर।
यस मिस्टर ज्ञाना, मैं आपको प्रोटोकॉल समझाता हूँ कैसे आपको अपना वीडियो स्टेटमेंट रिकॉर्ड कराना। ओके?
हाँ।
मिस्टर ज्ञाना, आपको किसी साइलेंट प्लेस पे होना चाहिए। कोई भी थर्ड पार्टी का वॉइस रिकॉर्ड नहीं होना चाहिए।
हाँ। हाँ जी।
आपके पास अच्छा बैटरी बैकअप और अच्छा नेटवर्क होना चाहिए। ओके?
और नेटवर्क, हाँ।
अगर किसी भी व्यक्ति का आवाज इस स्टेटमेंट में रिकॉर्ड होता है, वो स्टेटमेंट रद्द माना जाएगा।
हाँ।
ओके?
हाँ सर।
मिस्टर ज्ञाना, मेरी आवाज आ रही है आपको?
हाँ सर, आ रहे।
मैंने बताया, अगर किसी भी व्यक्ति का स्टेटमेंट में आवाज रिकॉर्ड होता है, वो स्टेटमेंट रद्द माना जाएगा और कोई भी गलत स्टेटमेंट इस रिकॉर्डिंग लाइन में नहीं देना है। ओके?
हाँ, ठीक है।
ज्ञाना, ये थ्री वे मॉनिटरिंग लाइन है, इसमें आप अपना वीडियो स्टेटमेंट रिकॉर्ड करवाएंगे, हमारा डिपार्टमेंट आपका वीडियो स्टेटमेंट रिकॉर्ड करेगा और हेडक्वार्टर मॉनिटरिंग करेगा। ओके?
हाँ।
आपके वीडियो स्टेटमेंट से पहले हम आपसे फेस टू फेस बात करेंगे।
हाँ जी।
ओके?
हाँ।
जब आपका वीडियो स्टेटमेंट रिकॉर्ड होगा, हमारे डिपार्टमेंट के साइड से कैमरा टर्न ऑफ हो जाता है, क्योंकि पुलिस वालों का चेहरा कोर्ट में वैलिड नहीं माना जाता, राइट?
हाँ। हाँ।
और पुलिस वाले सोचते हैं कि हम पब्लिक पीपल को फोर्स करते हैं ये स्टेटमेंट देने के लिए। सो मिस्टर ज्ञाना, क्या आपको कोई पुलिस ऑफिसर फोर्स कर रहा है
ना, नहीं कर रहा।
ये स्टेटमेंट देने के लिए?
ना, नो।
अभी आप कहाँ पे हैं मिस्टर ज्ञाना?
मैं घर में हूँ, घर में हूँ।
घर में किसी रूम में जाइए, साइलेंट प्लेस में।
हाँ सर, मैं तो ड्राइंग रूम में बैठा हूँ।
ड्राइंग में नहीं, अपने रूम में जाइए। रूम में जाने के बाद हम रूम लॉक कीजिए, क्योंकि कोई भी थर्ड पार्टी का वॉइस रिकॉर्ड नहीं होना चाहिए।
अच्छा, ठीक है। हाँ सर, बोलिए।
यस, रूम में आ गए?
हाँ सर, बेडरूम में आ गए।
ओके, वेट कीजिए, मैं हेडक्वार्टर से कनेक्ट कर रहा हूँ।
हाँ।
ठीक है?
हाँ।
यस मिस्टर ज्ञाना।
हाँ जी।
रेडी है अपना स्टेटमेंट देने के लिए?
हाँ, रेडी।
ओके मिस्टर ज्ञाना, ये कॉल ऑटोमेटिक डिस्कनेक्ट होगा और वीडियो कॉल पे कनेक्ट होगा। ओके?